ରାଜଧାନୀ ଉପକଣ୍ଠ ଜରିପାଟଣାରେ ଅବସ୍ଥିତ ନିଷ୍ଟ ପବ୍ଲିକ୍ ସ୍କୁଲ ପାଲଟିଛି ଅଭିଭାବକଙ୍କ ପ୍ରଥମ ପସନ୍ଦ। ବିଗତ କିଛି ବର୍ଷ ଧରି ଉକ୍ତ ଶିକ୍ଷାନୁଷ୍ଠାନ ବେଶ୍ ଭଲ ରେଜଲ୍ଟ କରିଆସୁଥିବା ସମୟରେ ଏଠାକାର ଶିକ୍ଷାଦାନ ପଦ୍ଧତି ଅତି ଉଚ୍ଚକୋଟୀର ବୋଲି ଅଭିଭାବକ ଓ ଛାତ୍ରଛାତ୍ରୀ କହିଛନ୍ତି। ପ୍ରତିବର୍ଷ ନୂଆ ନୂଆ ଥିମ୍ରେ ଅନୁଷ୍ଠାନ ଆୟୋଜନ କରୁଛି କାର୍ଯ୍ୟକ୍ରମ। ଶିକ୍ଷାଦାନ ବ୍ୟତୀତ ଅନ୍ୟାନ୍ୟ ଆନୁଷଙ୍ଗିକ କ୍ଷେତ୍ରରେ ମଧ୍ୟ ବିଦ୍ୟାର୍ଥୀଙ୍କୁ ତାଲିମ ପ୍ରଦାନ କରାଯାଉଛି। ଚଳିତ ବର୍ଷ ଶିକ୍ଷାନୁଷ୍ଠାନ ପରିସରରେ ମେ 1 ତାରିଖରୁ ଆରମ୍ଭ ହୋଇଛି ସମର କ୍ୟାମ୍ପ। ଆସନ୍ତା 10 ତାରିଖ ଯାଏଁ ହେବାକୁ ଥିବା ଏହି ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର ସମ୍ପର୍କରେ ନିଜର ମତାମତ ଦେଇଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷା।
ଜୟ ଜଗନ୍ନାଥ। ପ୍ରଥମ ଥର ପାଇଁ ଆମେ ସମର କ୍ୟାମ୍ପର ଆୟୋଜନ କରିଛୁ ସ୍କୁଲରେ। ଗଲା ବର୍ଷ ନିଶ୍ଚୟ ପ୍ଲାନ୍ କରିଥିଲୁ, କିନ୍ତୁ ଏକ୍ଜିକ୍ୟୁଟ୍ ହେଇପାରିନଥିଲା। ଏଇ ବର୍ଷ ଯେହେତୁ ୱେଦର ବି ଟିକେ ଆମକୁ ସପୋର୍ଟ କଲା, ଆମେ ସେଥିପାଇଁ ଭାବିଲୁ ଏଇ ବର୍ଷ ଷ୍ଟାର୍ଟ କରିବା। ପ୍ରତିବର୍ଷ ଗୋଟେ ଗୋଟେ ନୂଆ ଜିନିଷ, ନୂଆ ପାହାଚ ଦେଇକି ଆମେ ଅତିକ୍ରମ କରୁଛୁ। ଏ ବର୍ଷ ସମର କ୍ୟାମ୍ପ ଷ୍ଟାର୍ଟ କରୁଛୁ 3+ ଇୟର୍ସରୁ 11 ଇୟର୍ସ ପିଲାଙ୍କ ପାଇଁ। କଭର୍ କରିବା ପାଇଁ ଚାହିଁଛୁ ପିଲାମାନଙ୍କର କୋ କରିକୁଲାର ଆକ୍ଟିଭିଟିଜ୍ ସହିତ ବେସିକ୍ ଇଂଲିଶ, ବେସିକ୍ ମ୍ୟାଥ୍ସ, ଯେମିତି ମ୍ୟାଥମେଟିକାଲ ଟ୍ରିକ୍ସ ରହିଲା, ସ୍ପୋକେନ୍ ଇଂଲିଶ ରହିଲା, ଇଂଲିଶ ବେସିକ୍ ଗ୍ରାମାରର ଯେଉଁ ପିଲାମାନଙ୍କର ଫାଉଣ୍ଡେସନଟା ଆମେ ଚାହିଁଥିଲୁ ଗୋଟେ କ୍ରାସ୍ କୋର୍ସ ଭଳିଆ 10 ଡେଜ୍ର କରିକି ପିଲାମାନଙ୍କୁ କ୍ଲିୟର୍ କରିବା ପାଇଁ। ନିଶ୍ଚୟ ଆମେ ବି ଦେଖିଛୁ, ଏଇ ବର୍ଷ ବହୁତ ଭଲ ଭଲ ସ୍କୁଲର ପିଲାମାନେ ବଡ଼ ବଡ଼ ସ୍କୁଲ ଛାଡ଼ି ଆମ ସ୍କୁଲକୁ ପସନ୍ଦ କରିଛନ୍ତି। ତେଣୁ ମୁଁ ଭାବିପାରୁଛି ଯେ କେବଳ ମାତ୍ର ଆମର ଏକାଡେମିକ୍ ଏକ୍ସିଲେନ୍ସ ହିଁ ଆମକୁ ଏଇ ରେଜଲ୍ଟ ଆଣିକି ଦେଇଛି। କିଛି ପିଲାମାନେ ଫ୍ୟୁଚର୍ସରୁ, ଫ୍ୟୁଚର ପବ୍ଲିକ, ଫ୍ୟୁଚର ସ୍କୁଲରୁ, ଫ୍ୟୁଚର ଭୁବନେଶ୍ୱର ସ୍କୁଲ ଆପଣଙ୍କର ରହିଲା, ହାଇଟେକ୍ରୁ କିଛି ପିଲା ଆସିଛନ୍ତି, ଭେଙ୍କଟେଶ୍ୱରରୁ ପିଲାମାନେ ଆସିଛନ୍ତି, ଜାଭିୟର୍ସରୁ ପିଲା ଆସିଛନ୍ତି। ତେଣୁ ବଡ଼ ବଡ଼ କ୍ଲାସ୍ରେ ଆଡ଼ମିସନ୍ସ ଆମର ଏଥର ଭଲ ହେଇଛି, ଯେଉଁଟା ଗ୍ରାଜୁଆଲି ମୁଁ ଦେଖୁଛି ଯେ କେବଳ ମାତ୍ର ଆମେ ଯେଉଁ ପାଠ ପଢ଼େଇବାର ଶୈଳୀଟା ଆଉ ପିଲାମାନଙ୍କର ଯତ୍ନଟା, ସେଇଟା ବୋଧେ ଆମକୁ ଭଗବାନଙ୍କ ଦୟାରୁ ଏମିତି ରେଜଲ୍ଟ ଦେଇପାରୁଛି। ଆନୁଆଲ୍ ଡେ ପାଇଁ ତ ବହୁତ ସମୟ ଅଛି। ନିଶ୍ଚୟ ଆମେ ଗୋଟେ ଗୋଟେ ୟୁନିକ୍ ଟାଇଟେଲରେ କରୁ, ଏଇଥିପାଇଁ ଗୋଟେ ଗୋଟେ ଶବ୍ଦର ମହତ୍ତ୍ୱ ପିଲାମାନଙ୍କୁ ଯେମିତି ପ୍ରତିଦିନ ଗୋଟେ ଶବ୍ଦ ଶିଖାଯାଏ, ତାକି ସିଏ ମାସ ସରିଲେ ଜଣାପଡ଼ିବନି, 30ଟା ନୂଆ ଶବ୍ଦ ଶିଖି ଯାଇଥାଏ। ସେମିତି ପ୍ରତିବର୍ଷ ଗୋଟେ ଥିମ୍ରେ ଆମେ କରୁ ସେ। ଆଉ ଆମ ଫୋକସ୍ ଏଇଆ ରୁହେ ଯେ ସେଇ ଥିମ୍ଟା ଯେମିତି ବନ୍ଧନ ହେଇଗଲା, ଯେମିତି ପ୍ରେରଣା ହେଇଗଲା, ଆମେ ଆଗ ବିଗତ ଦିନରେ କରିଛୁ ଆଉ ଆମେ ସେଇ ଥିମ୍ର ଯେମିତି ତା'ର ଭ୍ୟାଲ୍ୟୁଟା ସମସ୍ତଙ୍କ ଭିତରେ ଇନକର୍ପୋରେଟ୍ କରିପାରିବୁ, ତ ଆମେ ସେଥିପାଇଁ ଚେଷ୍ଟା କରିଥାଉ।